ଥରେ ଗୌତମ ବୁଦ୍ଧ ଧର୍ମ ପ୍ରଚାର ପାଇଁ ବୈଶାଳୀ ନଗରୀକୁ ଯାଇଥିଲେ। ଯେତେବେଳେ ସେ ନଗରୀର ମଧ୍ୟଭାଗ ଦେଇ ଯାଉଥିଲେ, ସେତେବେଳେ ସେ ଦେଖିଲେ ଯେ କିଛି ସୈନିକ ଗୋଟିଏ ଝିଅକୁ ବହୁତ ଜୋରରେ ଗୋଡ଼ାଉଛନ୍ତି। ସେହି ଭୟଭୀତ ଝିଅଟି ଧଇଁସଇଁ ହୋଇ ଦୌଡ଼ିବା ଫଳରେ ଶେଷରେ ଥକି ପଡ଼ି ଏକ କୂଅ ନିକଟକୁ ଯାଇ ଠିଆ ହୋଇଗଲା। ଗୌତମ ବୁଦ୍ଧ ସେହି ଝିଅଟିକୁ ନିଜ ପାଖକୁ ଡାକିଲେ ଏବଂ ତାଙ୍କ ପାଇଁ କୂଅରୁ ପାଣି ଆଣିବା ପାଇଁ କହିଲେ। ପୁଣି ବୁଦ୍ଧ କହିଲେ, ପ୍ରଥମେ ତମେ ପାଣି ପିଅ, ତାପରେ ମୋତେ ପିଇବାକୁ ଦେବ। ସେହି ସମୟରେ ସୈନିକମାନେ ମଧ୍ୟ ସେଠାକୁ ପହଞ୍ଚି ଯାଇଥିଲେ। ବୁଦ୍ଧ ସେହି ସୈନିକମାନଙ୍କୁ ଗୋଟିଏ ହାତରେ ସଂକେତ ଦେଇ ସେଠାରେ ରହିଯିବାକୁ କହିଲେ। ଝିଅଟି ବୁଦ୍ଧଙ୍କୁ କହିଲା, ହେ ମହର୍ଷି, ମୁଁ ଜଣେ ଅଛୁଆଁ ଜାତିର ଝିଅ। ଯଦି ମୁଁ ଏହି କୂଅରୁ ପାଣି ବାହାର କରେ, ତେବେ ଏହା ଦୂଷିତ ହୋଇଯିବ। ବୁଦ୍ଧ ପୁଣି ଥରେ ତାଙ୍କୁ କହିଲେ ଯେ ଝିଅ, ତୁମେ ବହୁତ ତୃଷାର୍ତ ଅଛ, ପ୍ରଥମେ ପାଣି ପିଇଦିଅ। ଏହି ସମୟରେ ବୈଶାଳୀର ରାଜା ମଧ୍ୟ ସେଠାରେ ପହଞ୍ଚିଥିଲେ। ସେ ବୁଦ୍ଧଙ୍କୁ ପ୍ରଣାମ କରି ଏକ ସୁବର୍ଣ୍ଣ ପାତ୍ରରେ ପିଇବା ପାଇଁ ଗୋଲାପର ସୁଗନ୍ଧିତ ପାଣି ଅର୍ପଣ କଲେ। କିନ୍ତୁ ବୁଦ୍ଧ ଏହାକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ବୁଦ୍ଧ ପୁଣି ଥରେ ସେହି ଝିଅକୁ ତାଙ୍କ କଥା ପୁନରାବୃତ୍ତି କଲେ। ତାପରେ ସେହି ଝିଅଟି ସାହସ ସଂଗ୍ରହ କରି କୂଅରୁ ପାଣି ବାହାର କରି ନିଜେ ପିଇଲା ଏବଂ ଗୌତମ ବୁଦ୍ଧଙ୍କୁ ମଧ୍ୟ ପିଇବାକୁ ଦେଲା। ପାଣି ପିଇବା ପରେ ବୁଦ୍ଧ ସେହି ଝିଅଟିକୁ ତାର ଭୟର କାରଣ ପଚାରିଲେ। ଝିଅଟି କହିଲା, ଦୁର୍ଭାଗ୍ୟବଶତଃ ମୁଁ ରାଜାଙ୍କ ପ୍ରାଙ୍ଗଣରେ ଗୀତ ଗାଇବାର ସୁଯୋଗ ପାଇଲି। ରାଜା ମୋର ଗୀତ ଶୁଣିବା ପରେ ବହୁତ ଖୁସି ହୋଇଯାଇଥିଲେ ଏବଂ ମୋତେ ପୁରସ୍କାର ମଧ୍ୟ ଦେଇଥିଲେ। କିନ୍ତୁ କେହି ଜଣେ ତାଙ୍କୁ କହିଦେଲେ ଯେ ମୁଁ ଜଣେ ଅଛୁଆଁ ଜାତିର ଝିଅ ବୋଲି। ଏହା ଜାଣିବା ପରେ ସେ ତାଙ୍କ ସୈନିକମାନଙ୍କୁ ମୋତେ ବନ୍ଦୀ କରିବା ପାଇଁ ଆଦେଶ ଦେଇଛନ୍ତି। କୌଣସି ପ୍ରକାରେ ମୁଁ ସେମାନଙ୍କଠାରୁ ଖସିଯିବାରେ ସଫଳ ହୋଇ ଏଠାରେ ପହଞ୍ଚିଛି। ଏହାପରେ ଗୌତମ ବୁଦ୍ଧ ରାଜାଙ୍କୁ କହିଲେ, ଶୁଣ ରାଜନ, ମୁଁ ଚାହେଁ ତୁମେ ସର୍ବଦା ମୋ ଗୋଟିଏ କଥାକୁ ମନେ ରଖିବ। ଜଣେ ବ୍ୟକ୍ତି ତା ଧର୍ମ କିମ୍ବା ଜାତି ଦ୍ୱାରା ନୁହେଁ, ବରଂ ତାର ଗୁଣ ଏବଂ କାର୍ଯ୍ୟ ଦ୍ୱାରା ପରିଚିତ ହୋଇଥାଏ। ତୁମେ ଯେଉଁ ଝିଅର ସୁମଧୁର ସ୍ୱରରେ ଗୀତକୁ ଶୁଣି ଆନନ୍ଦିତ ହୋଇଛ, ଯାହାର କାମ ଏତେ ବଡ଼, ସେ କେବେ ବି ଅଛୁଆଁ ହୋଇପାରେ ନା। ଏଠାରେ ତୁମେ ଏତେ ଛୋଟ ଚିନ୍ତାଧାରା ରଖି ଏତେ ନୀଚ କାମ କରି ନିଜେ ଅଛୁଆଁ ହେବାର ପରିଚୟ ଦେଇଛ। ସେଥିପାଇଁ ମୋ ଆଖିରେ ସେ ଝିଅ ନୁହେଁ, ବରଂ ତୁମେ ଜଣେ ଅଛୁଆଁ ଲୋକ। ବୁଦ୍ଧଙ୍କ ସାମ୍ନାରେ ଲଜ୍ଜିତ ହେବା ବ୍ୟତୀତ ବୈଶାଳୀ ରାଜା ଆଉ କ'ଣ ବା କରିପାରିଥାନ୍ତେ? ସେ ବୁଦ୍ଧଙ୍କୁ କ୍ଷମା ମାଗି ସେଠାରୁ ଚାଲିଗଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେକୌଣସି ବ୍ୟକ୍ତି ତାର କାର୍ଯ୍ୟ ଏବଂ ଚିନ୍ତାଧାରା ବଳରେ ବଡ଼ ହୋଇଥାଏ, ଧର୍ମ କିମ୍ବା ଜାତି ପାଇଁ ନୁହଁ। ଧନ୍ୟବାଦ।